ପଞ୍ଚାୟତରେ ଉତ୍କଟ ପାନୀୟ ଜଳ ସମସ୍ୟା। ପରିତ୍ୟକ୍ତ କୂଅ ଓ ପୋଖରୀରେ ମେଣ୍ଟୁଛି ଶୋଷ। କୂଅ ପାଣିରେ ପୋକ ସାଲୁପାଲୁ। ବିୟର ଫ୍ୟାକ୍ଟ୍ରି ବୋରିଂ ପ୍ରଭାବରୁ କମୁଛି ଭୂତଳ ଜଳ। ମାର୍ଚ୍ଚ ଆରମ୍ଭରୁ ଖଲିକୋଟ ବ୍ଲକର ବିଭିନ୍ନ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଉତ୍କଟ ହେବା ଆରମ୍ଭ ହେବା ସାଙ୍ଗକୁ କୂଅ ପୋଖରୀ ସବୁ ଶୁଖିବାକୁ ବସିଲାଣି। ଏଣେ ଖଲିକୋଟ ବ୍ଲକରେ ଗତ 3 ବର୍ଷ ହେଲା ଆରମ୍ଭ ହୋଇଥିବା ଶାଳିଆ ଖଲିକୋଟ ପାନୀୟ ଜଳ ପ୍ରକଳ୍ପ କେବଳ ପାଇପ୍ ବିଛାଇବାରେ ସୀମିତ ଥିବାବେଳେ ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ନେଇ ଅନିଶ୍ଚିତତା ଲାଗି ରହିଛି। ଖଲିକୋଟ ବ୍ଲକର କନକା ପଞ୍ଚାୟତରେ ଖରାଦିନ ଆରମ୍ଭ ପୂର୍ବରୁ ଉତ୍କଟ ପାନୀୟ ଜଳ ସମସ୍ୟା ପଞ୍ଚାୟତବାସୀଙ୍କୁ ବିଚଳିତ କରିଛି। କନକା ଗ୍ରାମର ପଞ୍ଚାୟତବାସୀଙ୍କୁ ବିଚଳିତ କରିଛି। କନକା ଗ୍ରାମର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ଏକ ପରିତ୍ୟକ୍ତ କୂଅରୁ ମହିଳା ମନର ପିଇବା ପାଣି ସଂଗ୍ରହ କରୁଥିବା ବେଳେ ମାତ୍ର 2 ଫୁଟ ପାଣି ଥିବାବେଳେ ଉକ୍ତ ପାଣିରେ ପୋକ ସାଲୁପାଲୁ ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ଲୋକମାନେ ବାଧ୍ୟ ହୋଇ ପାହାଡ଼ ତଳେ ଥିବା ମାଳି ପୋଖରୀରୁ ଚାଲି ଚାଲି ମହିଳାମାନେ ଯାଇ ସଂଗ୍ରହ କରୁଥିବା ଦେଖିବାକୁ ମିଳିଥିଲା। ତେବେ ବସୁଧା ଯୋଜନାରେ ପଞ୍ଚାୟତ କାର୍ଯ୍ୟାଳୟ ପଛପଟେ ଥିବା 75,000 କ୍ଷମତା ବିଶିଷ୍ଟ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ହୋଇଥିବା ବେଳେ 1,50,000 ଲିଟର କ୍ଷମତା ବିଶିଷ୍ଟ ଏକ ସମ୍ପ ନିର୍ମାଣ ହୋଇଥିବା ବେଳେ ଦିନ ଛଡ଼ା ଦିନେ ମାତ୍ର ଅଧଘଣ୍ଟା ପାଇଁ ପାଣି ଲୋକଙ୍କୁ ମିଳିବା ବହୁତ କଷ୍ଟ ହେଉଛି ବୋଲି ଗ୍ରାମବାସୀ ଚାନ୍ଦା କରି ମାସିକ ପାରିତୋଷିକ ପାଉଥିବା ପମ୍ପ ଚାଳକ ଲକ୍ଷ୍ମଣ ସାହୁ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ତେବେ ପଞ୍ଚାୟତରେ ଏହି ସମସ୍ୟା ଲାଗି ରହିଥିବା ବେଳେ ବ୍ଲକ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର କୌଣସି ତତ୍ପରତା ନାହିଁ ବୋଲି ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ସେହିପରି ପଞ୍ଚାୟତର ଚିଲିକା କୂଳରେ ଥିବା ଜଗନ୍ନାଥପାଟଣା ଓ ଓଡିଆର୍ପି କଲୋନୀ 2 ମର୍ଦ୍ଦରାଜପୁର ଗ୍ରାମ ସମେତ ପିତାଗାଡ଼ିଆ, କୁମ୍ଭୀଡିପ ଗ୍ରାମରେ ମଧ୍ୟ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ଉକ୍ତ ପଞ୍ଚାୟତରେ ସରପଞ୍ଚ ଶ୍ରୀମତୀ ରେଖା ଜାଲି କନକ ଗ୍ରାମ ନିକଟରେ ଥିବା ଏକ ବିୟର ଫ୍ୟାକ୍ଟ୍ରି ତାର କମ୍ପାନୀ ପାଇଁ ପ୍ରାୟ 50ରୁ ଉର୍ଦ୍ଧ୍ୱ ବୋରିଂ ଖୋଳିବା ଫଳରେ ଗ୍ରାମର ଭୂତଳ ଜଳସ୍ତର ପ୍ରଭାବିତ ହୋଇ ପାଣି ସଙ୍କଟ ଅନୁଭୂତ ହୋଇଛି ବୋଲି ପ୍ରକାଶ କରିଛି। ଏହାର ପ୍ରଭାବ ଚାଷ ଜମିରେ ଥିବା ବୋରିଂ ମଧ୍ୟ ପ୍ରଭାବିତ ହେବା ଫଳରେ ରବି ଫସଲ ବଞ୍ଚିବା ନେଇ ଆଶଙ୍କା ଦେଖାଦେଲାଣି। ଏ ସମ୍ପର୍କରେ ଗ୍ରାମ୍ୟ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ ରିତେଶ ମିଶ୍ର ଭୂତଳ ଜଳ ସମସ୍ୟା ଦେଖାଦେଇଛି, ତେଣୁ ଡିଆର୍ପି କଲୋନୀରେ ଥିବା ସୋଲାର ପାଣିଟାଙ୍କିକୁ ମୁଖ୍ୟ ପାଣିଟାଙ୍କି ସହ ସଂଯୋଗ କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ସେହିପରି କନକା ପଞ୍ଚାୟତର ପୂର୍ବତନ ସରପଞ୍ଚ ମେଘନାଥ ଦଳାଇ କନକା ପଞ୍ଚାୟତରେ ପାନୀୟ ଜଳର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ବ୍ଲକ ପ୍ରଶାସନ ତ୍ୱରିତ ପଦକ୍ଷେପ ପାଇଁ ଦାବି କରିଛନ୍ତି। କାରଣ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ପ୍ରଚଣ୍ଡ ତାତି କଲବଲ କରୁଥିବା ବେଳେ ପାନୀୟ ଜଳ ସମସ୍ୟା ଲୋକଙ୍କୁ ଡହଳ ବିକଳ କଲାଣି। ଖଲିକୋଟ ବ୍ଲକରେ 85 ଗୋଟିଏ ପାନୀୟ ଜଳ ପ୍ରକଳ୍ପ ସମେତ 29 ଗୋଟି ସୋଲାର ପ୍ରକଳ୍ପ ଥିବାବେଳେ ଖରାଦିନ ପୂର୍ବରୁ ଅଧା ଅଚଳ ହେବାକୁ ବସିଲାଣି। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।